ହ୍ୟାଲୋ, ନମସ୍କାର। ଆମ କଥା ଆମ ସ୍ମୃତିର ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ଶୋଭନ। ଆପଣ ଦେଖିପାରୁଥିବେ ମୁଁ କ୍ୟାମେରାର ପଛରେ ଅଛି। ଏଇଟା ହେଉଛି ଯାଜପୁରର ବୁଢ଼ା ପୋଲ ପାଖରେ ଏଇଭଳିଆ ଏଠି ନଈ ବଢ଼ି ହେଇଛି। ପୁରା ଆପଣଙ୍କୁ ଭିଜୁଆଲ୍, ଲାଇଭ୍ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେଉଁ ଟାଇପ୍ର ବନ୍ୟା ହେଇଛି, ଆପଣ ଦେଖିପାରୁଥିବେ। ଭୟଙ୍କର ବନ୍ୟା ହେଇଛି ପୁରା। ଆପଣ ଭିଡ଼ିଓରେ ଏମିତି ରୁହନ୍ତୁ ଆମ ସହିତ କନେକ୍ଟେଡ଼, ଜାଣିପାରିବେ ଯାଜପୁରରେ କେଉଁ ଭଳିଆ ବନ୍ୟା ହେଇଛି।
ପୁରା କାର୍ ଫାର୍ ସବୁ ଗଡ଼ି
ଏଇଭଳିଆ ପାଣି ହେଇଛି, ଏଇଭଳିଆ ପାଣି ହେଇଛି, ଭୟଙ୍କର ପାଣି ହେଇଛି, ଭୟଙ୍କର ପାଣି ହେଇଛି, ମାନେ ଭୟଙ୍କର। ଯାଜପୁରବନ୍ୟା ଯେଉଁମାନେ କହୁଛନ୍ତି ହେଇନି, ଟିକେ ଦୟାକରି ଆସନ୍ତୁ। ସବୁ ବୁଡ଼ି ଯାଇଛି, ସବୁ ବୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ, ସବୁ ବୁଡ଼ି ଯାଇଛି। ମାନେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଅବଦୁଲପୁର ଲୋକେସନ୍। ଅବଦୁଲପୁରରେ ଏଇଭଳିଆ ପାଣି ହେଇଛି। ଭଲସେ ପୁରା ଦେଖନ୍ତୁ ପୁରା। ଏଇଟା ହେଉଛି ରାସ୍ତାଟା, ଏଇଠି ଏମିତି ପାଣି ହେଇଛି। ଏମିତି ପାଣି ପୁରା ସମୁଦ୍ର ଭଳିଆ ଦେଖାଯାଉଛି, ପୁରା ସମୁଦ୍ର। ଭୟଙ୍କର ବନ୍ୟା ହେଇଛି, ଭୟଙ୍କର ବନ୍ୟା ହେଇଛି। ସେପଟେ ପାଣି, ଏପଟରେ ପାଣି, ସବୁଠି ପାଣି, ସବୁଠି ପାଣି ହେଇଛି। ଅବଦୁଲପୁରରେ ଏମିତି କେବେ ବି, ଆମର ଏପଟରେ ଏମିତି କେବେ ପାଣି ହେଇନଥିଲା। ଆପଣଙ୍କୁ ପୁରା ଭିଜୁଆଲ୍ ଦେଖାଉଛି, ଲାଇଭ୍ ଭିଜୁଆଲ୍। ଯେଉଁମାନେ ଆମ କଥା ଆମ ସ୍ମୃତି ସହିତ ଯୋଡ଼ି ହେଇକି ରହିଛନ୍ତି, ଏମିତି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ ଯାଜପୁର ଉପରେ। ତ ଆପଣମାନେ ସବୁବେଳେ ଆମ କଥା ଆମ ସ୍ମୃତିକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ସବୁ ପାଣି, ସବୁ ପାଣି। ମୁଁ ଆହୁରି ଆପଣଙ୍କୁ ଦେଖେଇବି ଆପରେ। ଏଇଟା ହେଉଛି ଅବଦୁଲପୁର ଲୋକେସନ୍। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେଉଁଠି ଏମିତି ପାଣି ହେଇଛି। ସେପଟରେ ଷଠିଆ ଡିଗ୍ରୀ ଗୁଡ଼ା ପୁରା ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଟୋଟାଲ୍ ଅବଦୁଲପୁର ଗାଁ ଭିତରଟା ମୁଁ ଆପଣଙ୍କୁ ଦେଖାଉଛି। ମାନେ ଗାଁ ଭିତରେ ଏଇଭଳିଆ ପାଣି, ଟୋଟାଲ୍ ଗାଁ ଭିତରେ ମୁଁ ଆପଣଙ୍କୁ ଦେଖୁଛି, ପୁରା ସମୁଦ୍ର ଭଳିଆ ଭଳିଆ ପାଣି ହେଇଛି। ଅବଦୁଲପୁରର ଇଏ ଗାଁ ମୁଁ ଆସିଛି। ରୁହନ୍ତୁ, ଆପଣ ଯଦି ବିଶ୍ୱାସ କରିପାରିବେନି, ଏମିତି ପାଣି ହେଇଛି, ମୁଁ ବାଧ୍ୟ ହେଇକି ଓହ୍ଲେଇକି ଆସିଲି। ସତରେ କିଛି ମାନେ ଦୂର ପର୍ଯ୍ୟନ୍ତ କିଛି ଦେଖାଉନି, କେବଳ ପାଣି ହିଁ ପାଣି। ସବୁ ପାଣି, ସବୁ ପାଣି, ସବୁ ପାଣି ହେଇଛି। ଭୟଙ୍କର ପାଣି ହେଇଛି, ଭୟଙ୍କର ପାଣି ହେଇଛି, ଭୟଙ୍କର ପାଣି ହେଇଛି। ଜମା ବି ଘାଇ ପାଖକୁ ଆସନ୍ତୁ, ଆପଣ ପୁରା ଦେଖିପାରୁଥିବେ ଏତେ ପାଣି ହେଇଛି, ମାନେ ବିଶ୍ୱାସ କରିପାରିବେନି ଏତେ ପାଣି ହେଇଛି, ଏତେ ପାଣି ହେଇଛି, ପୁରା ମହାନଦୀ ଭଳିଆ ଦେଖାଯାଉଛି। ଯାଜପୁରର ବୁଢ଼ା ପୋଲ ପାଖରେ ଏଠି ଏଇଭଳିଆ ପାଣି ହେଇଛି, ପୁରା ଟୋଟାଲ ପାଣି, ସବୁ ପାଣି ହେଇଛି। ଇଏ ହେଉଛି ବୁଢ଼ା ପୋଲ ପାଖରେ ସ୍ଥିତି ବର୍ତ୍ତମାନ ବନ୍ୟାର। ଭୟଙ୍କର ବନ୍ୟା ହେଇଛି, ଭୟଙ୍କର ବନ୍ୟା। ଷଠିଆ ଡିଗ୍ରୀ ରାସ୍ତା, ଭୟଙ୍କର ବନ୍ୟା ହେଇଛି। ଷଠିଆ ଡିଗ୍ରୀ ପଶିବା ପାଇଁ ଏଇ ରାସ୍ତାଟା ଦେଖନ୍ତୁ। ସିମୁଳିଆକୁ ବି ଏଇପଟରେ ଯିବା ହବ, ସବୁ ଏଇପଟରେ ଦେଖନ୍ତୁ। ଏଇଠି ରାସ୍ତାକୁ ସବୁ ପାଣି, ସବୁ ପାଣି, ସବୁ ପାଣି। ଏଇଠୁ ବନ୍ଦ କର, ଏଇଠୁ ବନ୍ଦ କର, ଆଉ ଯାଇ ହେବ। ଦେଖନ୍ତୁ, ରାସ୍ତା ସାରା ସବୁ ପାଣି। ବର୍ତ୍ତମାନ ଘାଇ ଭାଙ୍ଗିଛି, ସମ୍ପୂର୍ଣ୍ଣ ଘରେ ପାଣି ସବୁ। ଦେଖ, ଘର ପୁରା ବୁଡ଼ି ଯାଇଛି ସବୁ, ଚାରିଆଡ଼େ ପାଣି। କିନ୍ତୁ ବେଶୀ ପାଣି ହେଇଛି ସେପଟଟା।
ନା।
ଏଇଟା ହେଉଛି ଷଠିଆ ଡିଗ୍ରୀ। ଦେଖନ୍ତୁ ଲୋକ କୋଉ ଭଳିଆ ପାର ହେଉଛନ୍ତି। ଭୟଙ୍କର ବନ୍ୟା ହେଇଛି, ଭୟଙ୍କର ବନ୍ୟା। ମୁଁ ଏଭଳି ବନ୍ୟା କେବେ ଦେଖି। ଏଇଟା ହେଉଛି ମୋଟ୍ରାମପାଳ। ଏଠି ବାଟ ପାଣି ହେଇଛି। ଏଇଟା ସବୁ ବୁଡ଼ି ଯାଇଥିଲା, ଏବେ ଦେଖନ୍ତୁ ଟୋଟାଲ ଘର ସବୁ ପାଣି। ଦେଖନ୍ତୁ, ସବୁ ଘର ପାଣି, ଲୋକଙ୍କ ଘର ପାଖରେ ସବୁ ପାଣି ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ମନ୍ଦିର ବି ବୁଡ଼ି ଯାଇଛି। ମୋଟ୍ରାମପାଳ ଏଇଟା। ଆରେ ବାପରେ ବାପ, ଉଡ଼ି ବାବା, ହର ହର ମହାଦେବ। ଦେଖନ୍ତୁ, ଇଏ ହେଉଛି ମୋଟ୍ରାମପାଳ ପ୍ରାଥମିକ ବିଦ୍ୟାଳୟ। ହେଉଛି ମୋଟ୍ରାମପାଳର ଦୃଶ୍ୟ, ମୋଟ୍ରାମପାଳ ମନ୍ଦିର, ମୋଟ୍ରାମପାଳ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ସବୁ ସ୍କୁଲ ନିହାତି ଭାବରେ ଛୁଟି ହେଇଥିବ, କାରଣ ଏଠି ଆଉ ସମ୍ଭବ ନୁହେଁ ଏଠି କିଛି, ଏଠି ଏତେ ପାଣି ହେଇଛି। ରାସ୍ତା ଇଏ, ଏଠି ପାଣି। ଇଏ ହେଉଛି ମୋଟ୍ରାମପାଳ ଏପଟ ସାଇଡ଼ଟା ଆପଣ ଦେଖୁଥିବେ, ସେପଟଟା ହେଉଛି ମୋଟ୍ରାମପାଳ। ଏଇଭଳିଆ ଏଠି ବନ୍ୟା ହେଇଛି। ଗଡ଼୍ ନୋଜ୍ କି ଏଠି କିଛି ଖାଇବା ପାଇଁ ଲୋକଙ୍କ ପାଇଁ ପହଞ୍ଚିଛି କି ନାହିଁ। ଆମେ ଖାଲି ଏତିକି ସତର୍କ କରିବା ପାଇଁ ଚାହିଁବୁ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବି ରହୁଛନ୍ତି ସୁରକ୍ଷିତ ରୁହନ୍ତୁ। ବନ୍ୟା ପାଣିରେ ଜମା ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯେଉଁ ନମ୍ବର ଦିଆହେଇଛି, ଟୋଲ୍ ଫ୍ରି ନମ୍ବର, ସେଇଥିରେ ଆପଣମାନେ ସରକାରଙ୍କୁ ଇଏକୁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ସୁରକ୍ଷିତ ରୁହନ୍ତୁ। ଖାଦ୍ୟ ଖାଆନ୍ତୁ, ଶୁଖିଲା ଖାଦ୍ୟ ହେଲେ ବି ଖାଆନ୍ତୁ, କାହିଁକିନା ବହୁତ ହି ବନ୍ୟା ହେଇଛି। ସତରେ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି ନିଜ ଆଖିରେ ଦେଖି ସାରିଲା ପରେ। ଭୟଙ୍କର ଭାବରେ ବନ୍ୟା ହେଇଛି, ଭୟଙ୍କର। ମୋଟ୍ରାମପାଳ, ଇଏ ହେଉଛି ମୋଟ୍ରାମପାଳ। ରୁହନ୍ତୁ କନେକ୍ଟେଡ଼, ଆପଣ ଜାଣିପାରିବେ ପ୍ରକୃତରେ ବନ୍ୟା ଯାଜପୁରରେ ବନ୍ୟା ସ୍ଥିତି କ'ଣ ଆଉ ସରକାର କେତେ ସଜାଗ ଏଥିପାଇଁ। ସବୁ ଲୋକ ଦୁଃଖରେ ଅଛନ୍ତି। କିଛି ବି ସରକାର ସହାୟତା ଆମେ ଯେତିକି ଲୋକଙ୍କୁ ପଚାରି ବୁଝିଛୁ, ନାହିଁ। ଦେଖନ୍ତୁ କେଉଁ ଟାଇପ୍ର ବନ୍ୟା ଖାଲି ହେଇଛି, ଆପଣ ଦେଖିପାରୁଥିବେ। ବହୁତ ଲୋକ ଦୁଃଖରେ ଅଛନ୍ତି। ସମୁଦ୍ର ଭଳିଆ ସେପଟକୁ ଦେଖାଯାଉଛି, ପୁରା ପୁରା ସମୁଦ୍ର, ପୁରା ସମୁଦ୍ର। ବହୁତ ଲୋକ ଦୁଃଖରେ ଅଛନ୍ତି, ବହୁତ। ଲୋକମାନଙ୍କ ପାଇଁ ଯଦି କିଛି ସୁବିଧା ନାହିଁ, ତାହେଲେ କାହିଁକି ଲୋକ ଭୋଟ ଦେବେ, ମୁଁ ସେଇଟା ଭାବୁଛି। ଦେଖନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର ବନ୍ୟା ହେଇଛି, କେଉଁ ଟାଇପ୍ର ବନ୍ୟା ହେଇଛି, ଆପଣ ଖାଲି ଦେଖନ୍ତୁ। କହୁଥିଲେ ଆମ କଥା ଆମ ସ୍ମୃତି। ଦେଖନ୍ତୁ କେତେ ପାଖକୁ ଆସିଛି, ପୁରା ସମୁଦ୍ରକୁ, ପୁରା ମାନେ ସମୁଦ୍ର ଯେମିତି ଲାଗୁଛି। ଦେଖୁଛନ୍ତି ନା? ଘରେ ପାଣି, ସବୁଠି ପାଣି, ସବୁଠି ବନ୍ୟା। ଇଏ ହେଉଛି ପଣସା, ଆପଣ ଦେଖିପାରୁଥିବେ, ଇଏ ହେଉଛି ପଣସା, ଯାଜପୁରର ପଣସା। ଏଇଭଳିଆ ଏଠି ବନ୍ୟା ହେଇଛି। ପଣସା ଭଲ ଭାବରେ ଦେଖୁଥିବେ ଆପଣ, ଯେଉଁଟାକି ସମ୍ବଲପୁରୀ ଦେଖନ୍ତୁ କେତେ ଫେମସ୍ ଜିନିଷ। ଏଠି ସବୁ ଦେଖନ୍ତୁ ବୁଡ଼ି ଯାଇଛି। ଇଏ ହେଉଛି ପଣସାର ଅବସ୍ଥା।
ଦେଖେଇବି, ପଣସା ବୁଡ଼ି ଯାଇଛି ପୁରା।
ସବୁ ପଣସା, ଟୋଟାଲ ପଣସା ବୁଡ଼ି ଯାଇଛି।
ପଣସା ଘର ଗୁଡ଼ା ବେଶୀ ବୁଡ଼ିଥିବ।
ବେଶୀ ବୁଡ଼ି ଯାଇଛି ସମ୍ପୂର୍ଣ୍ଣ, କାରଣ ନଈଟା ପାଖରେ।
ଖାଲଟା।
ଆଉ କହିହେବନି, ମାନେ ଭୟଙ୍କର ବନ୍ୟା ହେଇଛି। ପଣସର ଅପୋଜିଟ୍ ସାଇଡ୍ ନଈର ଦେଖନ୍ତୁ କୋହଳା ବୁଡ଼ିଛି।
ଘରଟା ଅଧା ବୁଡ଼ିଲାଣି, ଝରକା।
ଘର ସବୁ ବୁଡ଼ି ଯାଇଛି, ସବୁ ବୁଡ଼ି ଯାଇଛି। ପଣସ ରାସ୍ତା ଦେଖନ୍ତୁ। ମୋଟରାମପାଳ ଇଆଡ଼କୁ ବିବେକାନନ୍ଦ ସ୍କୁଲ ପାଖରେ ଦେଖନ୍ତୁ, ପୁରା ଚିର ନିଦ୍ରାରେ ବର୍ତ୍ତମାନ ଶୋଇଛନ୍ତି। କେବେ ତାଙ୍କ ନିଦା ଭାଙ୍ଗିବ? ବହୁତ ଲୋକ ଅସୁବିଧାରେ ଅଛନ୍ତି। ମୁଁ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି କି ଲୋକ ବହୁତ ଅସୁବିଧାରେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ମୋଟରାମପାଳ ଇଆଡ଼କୁ ପଣସ ଆଡ଼କୁ ରାସ୍ତା ଆପଣଙ୍କୁ ଦେଖାଉଛି। ଏଇଭଳିଆ ବନ୍ୟା ହେଇଛି। ବର୍ତ୍ତମାନ ଏପଟ ପାଖକୁ ମୁଁ ଆପଣଙ୍କୁ ଦେଖୁଛି ବାମ ଦୃଶ୍ୟ। ଓ ଭାଇ ସାହବ, क्या है, मतलब कुछ भी। ଭଗବାନ ଏମିତି କରିଛନ୍ତି, ମାନେ ଏମିତି ପାଣି ହେଇଛି, ମୋ ଜୀବନରେ ମୁଁ କେବେ ଏତେ ବନ୍ୟା ଦେଖିନି। ଏତେ ବନ୍ୟା ତ ବିଲକୁଲ କେବେ ବି ଦେଖିନାହିଁ। ମାଛ ଇଏ ଲୋକ ବି ତାଙ୍କର ମାଛ ଧରିବେ, ଭଲ ତାଙ୍କର ମାଛ ଫାଛ ଧରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଫିର ବି ପୁରା ଯାଇଛି, ପୁରା ପୁରା ଯାଇଛି, ପୁରା ନଷ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ନଷ୍ଟ ହେଇଯାଇଛି। ଇଏ ହେଉଛି ଯାଜପୁର ଟାଉନର ମେଡ଼ିକାଲ କଲେଜ, ତାପରେ ଯେଉଁଠି ଶିବ ହେଉଛନ୍ତି, ଦଶାଶ୍ୱମେଧ ଘାଟ ପାଖାପାଖି ରାସ୍ତା। ବର୍ତ୍ତମାନ ବନ୍ୟା ଏଠି କୋଉ ଭଳିଆ ବନ୍ୟା ସ୍ଥିତି? ବନ୍ୟା ନର୍ମାଲ ଏଠି ଅଛି, ଏତେ ଜଣାପଡ଼ୁନି। କିନ୍ତୁ ମୋଟରାମପାଳ ସେପଟ ଆପଣ ବିଶ୍ୱାସ କରିପାରିବେନି ଏଭଳି ପାଣି ହେଇଛି। ମାନେ ହୁଏତ ଜଣେ ନ ଦେଖିଲେ କେବେ ବିଶ୍ୱାସ କରିପାରିବନି। ଯାଜପୁର ପୁରା ବୁଡ଼ି ଯାଇଛି। ଯାଜପୁରର ବୈତରଣୀ ଦେଖନ୍ତୁ, ଶିବ ବି ଦେଖାଯାଉଛନ୍ତି। ଆମେ ବର୍ତ୍ତମାନ ସ୍କୁଟିରେ ଉଠୁଛୁ, ଦେଖାଉଛି ଆପଣଙ୍କୁ ପୁରା ଦଶାଶ୍ୱମେଧ ଘାଟ ବର୍ତ୍ତମାନ ଯାଜପୁରର, ଯେଉଁଟାକି ଆପଣ ବହୁତ ଥର ଦେଖିଥିବେ, ଟିଭି ସ୍କ୍ରିନ୍ ସବୁଥିରେ ଦେଖିଥିବେ। ଦଶାଶ୍ୱମେଧ ଘାଟ ଅଳ୍ପ ବେଶୀ, ତଥାପି ବୁଡ଼ିଛି, ପୁରା ବୁଡ଼ିଛି। ମୁଁ ତ ବୁଲୁଛି ସ୍କୁଟିରେ ବାପାଙ୍କ ସହିତ। ସବୁ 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 ବୁଡ଼ିଛି। ଇଏ ହେଉଛି ଯାଜପୁର। ପାହାଚ ବୁଡ଼ିଛି, ପାହାଚ ବୁଡ଼ିଛି।
ଆଉ ଯିବୁ ନା ଏଠିକି?
ନା, ଆଉ ଯିବା ହବନି। ଦେଖନ୍ତୁ, ବର୍ତ୍ତମାନ ଲୋକ ଗାଧଉଛନ୍ତି ବି, ତଥାପି ଏତେ ନଈ ପାଣିରେ ସରକାର ଏତେ ସଜାଗ କଲା ପରେ ବି। ଚାଲନ୍ତୁ, ବର୍ତ୍ତମାନ ଦେଖୁଛି ନଈ ପାଣିଟା କୋଉ ଭଳିଆ ହେଇଛି। ବହୁତ ଲୋକ ବହୁତ କଷ୍ଟରେ ଅଛନ୍ତି। ତ ପ୍ଲିଜ୍, ଯେଉଁମାନେ ବି ଭାବୁଛନ୍ତି ବନ୍ୟା ହେଇନି, ଥରେ ଆସିକି ଦେଖନ୍ତୁ ଯାଜପୁରରେ କେଉଁ କେଉଁ ରେଟ୍ର ବନ୍ୟା ହେଇଛି। ରାସ୍ତାରେ ବି ଦେଖନ୍ତୁ ପାଣି, ରାସ୍ତାର ଏଇ ଅବସ୍ଥା। ଇଏ ହେଉଛି ଶିବଙ୍କ ପାଖରେ ଯାଜପୁରର ସବୁଠୁ ଉଚ୍ଚ ମୂର୍ତ୍ତି ଶିବ, ଓମ୍ ନମଃ ଶିବାୟ। ନନ୍ଦୀ ଦେଖନ୍ତୁ, ଏଠି ଏତେ ପାଣି ହେଇନି, ସେପଟଟା ଟୋଟାଲ ବୁଡ଼ି ଯାଇଛି। ହର ହର ମହାଦେବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ହର ହର ମହାଦେବ। ଜଗନ୍ନାଥ ମନ୍ଦିର ଯାଜପୁରର। ଜୟ ଜଗନ୍ନାଥ। ବର୍ତ୍ତମାନ ଯାଜପୁର ଜଗନ୍ନାଥ ମନ୍ଦିର ଆପଣ ଦେଖିଲେ। ଦେବୀଗଡ଼ା।
ସମସ୍ତେ ନଈ ବଢ଼ି ଏଇଠିକି ଦେଖିବାକୁ ଆସନ୍ତି।
ହେଉଛି ଦେବୀଗଡ଼ା ରାସ୍ତା।
ଦେଖି ଟିକେ ଘର ଗୁଡ଼ା।
ବାପା ମୋତେ ସବୁଥିରେ ପ୍ରୋତ୍ସାହନ ଦେଉଛନ୍ତି କି କେମିତି ଦେଖନ୍ତୁ ନଈ ବଢ଼ି ଯାଇଛି।
ଦେଖ, ଏଇ ପୁରା ନଈ ପାଣି ନାଗି ଯାଇଛି ପୁରା ଏଠିକି ବୋଲି ଦେଖ, ମାନେ ହେଭି ବଢ଼ିଛି ଦେଖ, ଭାରି ଡେଞ୍ଜର ବର୍ତ୍ତମାନ।
ଲୋକ ତଥାପି ସେଥିରେ କ'ଣ
ନା, ଠିକ ନୁହେଁ, ଯିବା ଠିକ ନୁହେଁ।
ଯିବା ଆଦୌ ଠିକ୍ ନୁହେଁ।
ଦେଖ, ଏଇ ସବୁ
କୁମ୍ଭୀର ଥିବେ।
ଆରେ ବାପରେ!
ବୈତରଣୀ ବଢ଼ିଛି, ଦେଖୁଛ ତ ଏଇଠି।
ଭୟଙ୍କର ବଢ଼ିଛି, ଭୟଙ୍କର ବଢ଼ିଛି।